मुझे बचा लेना। ହାତ ଯୋଡ଼ି ଅଥଳ ସମୁଦ୍ର ମଝିରେ ଡାକୁଥିଲେ ସେ। ଭାସି ଚାଲିଥିଲା ଡଙ୍ଗା, କେଉଁ ପଟକୁ ଯାଉଛି ଜଣା ନଥିଲା। ସତେ ଯେମିତି ମହାପ୍ରଭୁ ହାତ ବଢ଼େଇ ଡଙ୍ଗାକୁ ଟାଣି ଆଣୁଥିଲେ କୂଳକୁ। ଆଉ ପହଞ୍ଚିଗଲେ ଓଡ଼ିଶାର ପୁରୀ ଉପକୂଳସ୍ଥ କୃଷ୍ଣପ୍ରସାଦ ଅଞ୍ଚଳରେ। ଏ ନାବିକଙ୍କ 28 ଦିନର ଯାତ୍ରାର ଥିଲା ଏମିତି କିଛି ତିକ୍ତ ଅନୁଭୂତି। ଅମିତ କୁଜୁର ଆଣ୍ଡାମାନରୁ ଯାତ୍ରା ଆରମ୍ଭ କରି ପହଞ୍ଚିଗଲେ ଓଡ଼ିଶାରେ। 28 ଦିନ ଯାତ୍ରାରେ ଥିଲା ଏମିତି କିଛି ରୋମାଞ୍ଚକର କଥା, ଆଉ କିଛି ଅବିଶ୍ୱାସଯୋଗ୍ୟ ଘଟଣା। ଅଗଷ୍ଟ 28, 2019ରେ ଡଙ୍ଗାରେ ଖାଦ୍ୟ ସାମଗ୍ରୀ ଧରି ଅମିତ ବାହାରିଥିଲେ ଆଣ୍ଡାମାନର ପୋର୍ଟ ବ୍ଲେୟାରରୁ ମେର୍ ଆଇଲ୍ୟାଣ୍ଡ ବା ମେର୍ ଦ୍ୱୀପକୁ। ତାଙ୍କ ସାଙ୍ଗରେ ବାହାରିଲେ ତାଙ୍କର ସାଙ୍ଗ ରଞ୍ଜନ ବିଶ୍ୱାସ। ପୋର୍ଟ ବ୍ଲେୟାରରୁ ମେର୍ ଦ୍ୱୀପ ଡଙ୍ଗାରେ ଯିବାକୁ ଲାଗେ ପ୍ରାୟ 3ରୁ 4 ଘଣ୍ଟା। କିନ୍ତୁ ଡଙ୍ଗା ବାହାରିବାର ଅଳ୍ପ ସମୟ ଭିତରେ ସମୁଦ୍ରରେ ଆସିଥିଲା ଝଡ଼। ଏହି ସମୟରେ ମୋଟର ବୋଟ୍ରୁ ସରିଯାଇଥିଲା ତେଲ। ଡଙ୍ଗାର ଓଜନ କମାଇବା ପାଇଁ ଖାଦ୍ୟ ସାମଗ୍ରୀ ଛାଡ଼ି ଅନ୍ୟ ଜିନିଷକୁ ପାଣି ଭିତରକୁ ଫିଙ୍ଗି ଦେଇଥିଲେ ଅମିତ। ଲଙ୍ଗର ଛିଣ୍ଡିଗଲା, ମାପ ପାଇଲେନି ସମୁଦ୍ର ଭିତରେ ଅମିତ। ଡଙ୍ଗା ଭାସି ଚାଲିଲା ବର୍ମା ପଟକୁ। ବର୍ମାର ନେଭିସିପ୍ ତରଫରୁ 2 ଦିନ ଅମିତକୁ ରଖାଗଲା ପରେ ଡଙ୍ଗା ପାଇଁ ତେଲ ଓ ଖାଦ୍ୟ ସାମଗ୍ରୀ ନେଇ ଆଣ୍ଡାମାନକୁ ପୁଣି ଥରେ ଫେରିଥିଲେ ଅମିତ ଓ ରଞ୍ଜନ।
बर्मा पहुंचने के बाद हमने नेवी शिप हैंकर पर पाए। नेवी शिप हैंकर पर पाए, तब हमने नेवी शिप के पास चले गए। वहीं दो दिन तक रखे। 2 दिन के बाद, 2 दिन रखने के बाद हमें तीसरे दिन सवेरे सवेरे 260 लीटर तेल दिए और कंपास दिए और कुछ थोड़ा खाद्य सामग्री दिए और हमें एक फिशिंग बोट को बाहर, फिशिंग बोट को बुलाकर वे हमें थोड़ी दूर छोड़ देने के लिए कहा।
ଏଥର ମଧ୍ୟ ଅଧା ବାଟରେ ସାମ୍ନା କଲେ ଆଉ ଏକ ଭୟଙ୍କର ଝଡ଼କୁ। ସମୁଦ୍ର ଭିତରେ ଅସ୍ତବ୍ୟସ୍ତ ହୋଇଗଲେ ଦୁଇ ସାଙ୍ଗ। ଡଙ୍ଗା ହୋଇଗଲା ଦିଗହରା। ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି। କେଉଁ ପଟକୁ ସେମାନେ ଫେରିବେ ଜଣା ନଥିଲା। ଦିନ ପରେ ଦିନ ବିତି ଯାଉଥିଲା। ସମୁଦ୍ରରେ ଲୁଣା ପାଣି ପିଇ ଜୀବନ ବଞ୍ଚିବା ପାଇଁ କରିବାକୁ ପଡ଼ିଲା ସଂଘର୍ଷ। ଭୋକରେ ଶୋଷରେ ଡଙ୍ଗା ଭିତରେ ଦୁଇ ଜଣ। ଆଉ ୟାରି ଭିତରେ ଆରପାରିକୁ ଚାଲିଗଲେ ଅମିତଙ୍କ ସାଙ୍ଗ ରଞ୍ଜନ। ରଞ୍ଜନର ଶବକୁ 3 ଦିନ ଧରି ଡଙ୍ଗାରେ ରଖିଥିଲେ ଅମିତ। ବନ୍ଧୁତ୍ୱ ଭୁଲି ପାରୁନଥିଲେ। ସାମୟିକ ବିପଦରେ ସାଙ୍ଗରେ ଥିବା ରଞ୍ଜନର ଶବକୁ ଡଙ୍ଗାରେ ରଖି ଚାଲୁଥିଲେ ଅମିତ। 3 ଦିନ ପରେ ଶବରୁ ଦୁର୍ଗନ୍ଧକୁ ବରଦାସ୍ତ ନ କରିପାରି ସେଇ ପାଣି ଭିତରେ ହିଁ ରଞ୍ଜନର ଶବକୁ ଭସାଇ ଦେଇଥିଲେ ଅମିତ। ଏଥର ଥିଲା କିନ୍ତୁ ଆଉ ଏକ ଭୟଙ୍କର ପର୍ଯ୍ୟାୟ। ଅଥଳ ସମୁଦ୍ର ଭିତରେ ଏଥର ଅମିତ ଥିଲେ ଏକା। ଏତେ ବଡ଼ ସମୁଦ୍ର ଭିତରେ ଏକା ଏକା ଡଙ୍ଗା ସହ ଭାସି ଚାଲିଥିଲେ ଅମିତ। ଆଉ ଏହି ସମୟରେ ତାଙ୍କର ଖାଲି ଗୋଟିଏ କାମ ଥିଲା, ମହାପ୍ରଭୁଙ୍କୁ ଡାକିବା।
अंत में मैं सोचा भी था कि मैं नहीं बचूंगा, लेकिन बाद में मैं यहाँ उड़ीसा पहुंचने के बाद भगवान जगन्नाथ प्रभु ने मुझे बचा लिया।
ଡଙ୍ଗା ଭାସି ଚାଲିଥିଲା। ବେସାହାରା ଅମିତ ଡାକି ଚାଲିଥିଲେ ଭଗବାନଙ୍କୁ। ବଞ୍ଚିବାର ଆଶା ଛାଡ଼ିଦେଇ ନିଜ ଜୀବନକୁ ସମର୍ପି ଦେଇଥିଲେ ବିଶ୍ୱ ନିୟନ୍ତାଙ୍କ ପାଖରେ। ଭାସି ଚାଲିଲେ ଆଉ ଶେଷରେ 28 ଦିନର ସଂଘର୍ଷ ପରେ ପହଞ୍ଚିଲେ ପୁରୀ ଉପକୂଳ କୃଷ୍ଣପ୍ରସାଦରେ। ଏବେ କୃଷ୍ଣପ୍ରସାଦର ଲୋକଙ୍କ ହେଫାଜତରେ ଅଛନ୍ତି ଅମିତ। ଓଡ଼ିଶା ସରକାର ଏ ଘଟଣାକୁ ଗମ୍ଭୀରତାର ସହ ବିଚାର କରି ଆଣ୍ଡାମାନକୁ ଅମିତକୁ କେମିତି ଫେରାଯିବ ସେହି ପ୍ରୟାସ ଆରମ୍ଭ କରିଦେଇଛନ୍ତି। ହେଲେ ହଲିଉଡର ସିନେମା ଭଳି ଏ ନାବିକଙ୍କ କାହାଣୀ ଭିତରେ ଯେତିକି ଅଛି ରୋମାଞ୍ଚ, ସେତିକି ଅଛି ପ୍ରଭୁଙ୍କ ଆଶୀର୍ବାଦର ଆଉ ଏକ ଝଲକ।